ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଚାଲିବାକୁ ରାସ୍ତା ନାହିଁ, ତେଣୁ ଚାଷ ଜମିର ହୁଡ଼ା ପାଲଟିଛି ରାସ୍ତା। ଆଉ ଏହି ସମୟରେ ବିଜୁଳି ଆଲୋକ କଥା ପଚାରିବା କିଏ? ଏହା ଏମାନଙ୍କ ପାଇଁ ସାତ ସପନ। ପିଇବା ପାଣି କହିଲେ 50 ପରିବାର ପାଇଁ ଏକମାତ୍ର ନଳକୂଅ ଭରସା। ଆଉ ରହିଲା ପେନ୍ସନ୍ ଠାରୁ ଆରମ୍ଭ କରି ରେସନ କାର୍ଡ଼ କଥା, ଏସବୁ କଥା ବି ନ କହିବା ଭଲ। ହେଲେ ଏହା କୌଣସି ଦୁର୍ଗମ ଅଞ୍ଚଳର କାହାଣୀ କିମ୍ବା ଦୃଶ୍ୟ ନୁହଁ। ଏହା ହେଉଛି ଜୟପୁର ପୌରପାଳିକା ଅନ୍ତର୍ଗତ 17 ନମ୍ବର ୱାର୍ଡ଼ର ଝିଙ୍କରତୋଟା ଓ ମାଟିଗୁଡ଼ାର ଦୃଶ୍ୟ। ବର୍ଷ ବର୍ଷ ହେଲା ଏମାନେ ଟାଙ୍କୁଆ ପଞ୍ଚାୟତରୁ ସମସ୍ତ ସୁବିଧା ସୁଯୋଗ ପାଇ ଆସୁଥିଲେ। ହେଲେ ପ୍ରଲୋଭନ ଓ ପ୍ରତିଶ୍ରୁତି ଦେଇ ଜୟପୁର ପୌରପାଳିକା ସିନା ଏମାନଙ୍କୁ ନିଜ ପୌରାଞ୍ଚଳରେ ସାମିଲ କରିଦେଲା, କିନ୍ତୁ ଏମାନଙ୍କୁ ରାସ୍ତାଘାଟଠାରୁ ଆରମ୍ଭ କରି ବିଦ୍ୟୁତ ଆଲୋକ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ କରିପାରିଲାନି। ରାସ୍ତା ନିର୍ମାଣ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଗାଁ ମୁଣ୍ଡରେ ପଡ଼ି ରହିଥିବା ବିଦ୍ୟୁତ ଖୁଣ୍ଟକୁ ଦେଖି ଲୋକ ନିଜ ମନକୁ ବୁଝାଇ ଦେଉଛନ୍ତି। ନିର୍ବାଚନ ଆସିଲେ ପୁଣି ପ୍ରତିଶ୍ରୁତି ବର୍ଷା କରି ଚାଲି ଯାଉଛନ୍ତି ନେତାଏ। ହେଲେ ୱାର୍ଡବାସୀଙ୍କ ସ୍ଥିତି ଯଥା ପୂର୍ବಂ ତଥା ପରମ।
ସେମିତି ଏକା ଆର୍ କେମିତି ତ ବୁଲି ଚାଲି ବର୍ଷାକୁ ଯାଉଛୁ ଆର୍ ଖାଇ ଅଦରି ପଡ଼ି କରି ଯାଉଛୁ। ଦେଖିଲା ବେଳକୁ କରେଣ୍ଟ ନାହିଁ, ଦେଖିଲା ବେଳକୁ ରାସ୍ତା ନାହିଁ, କି ଖାକୁଲତି କି ନସ୍ତାରେ ଚାଲୁଛି ଖାଦ ଲଗେ।
ହେଲେ କେମିତି କାହାର ଅସୁବିଧା ସୁବିଧା ହେଲେ ଡାକ୍ତରଖାନା ନେଲେ କେମିତି ଯାଉଛନ୍ତି ହିଡ଼ରେ?
ସେମିତି ଏକା ଯାଉଛୁ। ଲୋକ ମରିଗଲେ ବାଟରେ ମରବାରେ ଡେଲି ବେଲେ ହେଲେ ଆଉ କୋଉଠି ବାଟରେ କି କେମିତି କରି ଆଣବା ଗଲାନି।
ଆହୁରି କ'ଣ କ'ଣ ଅସୁବିଧା ଅଛି ମା? ଗାଁକୁ ଗୋଟେ ଏକା ଟ୍ୟୁବୱେଲ୍ ଅଛି ନା ଆଉ ପାଣି ଫାଣି କିଛି ଅସୁବିଧା ଅଛି?
ପାଣି ନାହିଁ, ସେତେ ପାଣି ଅଛି, ବୋରିଂ ଗୋଟେ ଅଛି, ଏତେ ଏକା ଆରି ନାହିଁ କିଛି।
ତୁମେ କହୁଛ କି ନାଇଁ ମ୍ୟୁନିସିପାଲିଟି ଯାଇକିରି?
କହୁଛି କେତେ କହୁଛୁ କହୁଛୁ ଆର୍ କେତେ କହିବୁ?
କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ରାସ୍ତା ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। କିଏ ସୁବିଧା କରି ଯାଉଛୁ କି ଆରଲା କରି ଯାଉଛୁ, କିଏ ପଡ଼ି ଯାଉଛୁ, କିଏ ଅଦରି ଯାଉଛୁ ବୋଲି କହୁଛୁ।
ହେଲେ ମ୍ୟୁନିସିପାଲିଟି ବାଲା କ'ଣ କହୁଛନ୍ତି? ରାସ୍ତା କରିଦେବୁ ବୋଲି କହୁଛନ୍ତି?
କରିବୁ କରିବୁ ଏକା ବୋଲୁଛନ୍ତି, କେ କରୁନାହାନ୍ତି କାଇଁ ନାହିଁ। 20 ବରଷ 30 ବରଷ ହେଇଗଲାଣି, ଦାଙ୍ଗଡ଼ି ହେଇକରି ଡକରି ହେଇଗଲୁଣି, ଆର୍ କେତେ କହିବୁ?
ହେଲେ କି ଯାଉଛନ୍ତି ନା କ'ଣ କେମିତି?
ସବୁବେଳେ 20 ବର୍ଷ 30 40 ବର୍ଷ ହେଇଗଲାନି ଆଜ୍ଞା, ଏ ରାସ୍ତାରେ ଏକା ଚଲୁଛୁ। ମ୍ୟୁନିସିପାଲିଟିରେ ଭୋଟ ଦେଉଛୁ, ସେ MLA ମନ୍ତ୍ରୀ ଏବେ କରିଦେବୁ ଏବେ କରିଦେବୁ, ଏବେ ଯାକ କିଛି ନାହିଁ। କେତେ ରଡ଼େଇ ଲାଗବାରୁ ସେ ଭାଲୁ ଟିକେ ରଡ଼େଇ କଲାରୁ କରେଣ୍ଟ ଦେବୁ ବୋଲିକିରି ଫଲ୍ ତାରଟା ଆଣିକିରି ଫିଙ୍ଗୁଛନ୍ତି, ଏବେ ଯାକ କିଛି ହେଇନାହିଁ। ଆଉ ଇଏ ଜମିବାଲା ଆଇଲା ବରଷକୁ ମୁଁ ଏଇଟା ପୁଲାଟ କରିବି, ତାରପରେ ତୁମକୁ ରୋଡ଼ ଦେବି ବୋଲିକିରି ସେ କହିଛି। ହେଲେ ଏମିତି ଅବସ୍ଥାରେ ଆମେ ବେଶୀ ପଡ଼ିକି ରହିଛୁ।
ହେଲେ ଅଧା ରାସ୍ତା ତିଆରି ହେଇଥିଲା, ସେଟା କେବେଠୁ ତିଆରି ହେଇଥିଲା ଅଧା ରାସ୍ତା?
ସେଇଟା ହେଲାନି ଗୋଟେ 4-5 ବର୍ଷ ହେଇଗଲାନି। ଅଦା ସେ ଆମର ବାଇପାସ୍ ରୋଡ଼ଠୁ ଟିକେ ସେ ଗାଁ ଭିତରକୁ ଆସିଲା, ଆହୁରି ସେତିକିଠୁ ରହିଯାଇଛି, ଆରୁ କରୁନାହାନ୍ତି।
ଆଉ ରାସ୍ତା କରୁନାହାନ୍ତି କ'ଣ ପାଇଁ? ସେପଟେ ଏ ନେଇ ନିଜର ଅସହାୟତା ପ୍ରକାଶ କରିଛି ଜୟପୁର ପୌରପାଳିକା। ଏହି ସମସ୍ୟା ବର୍ଷ ବର୍ଷ ହେବ ଲାଗି ରହିଥିଲେ ବି ପୌରପାଳିକା ଏହାକୁ ସମାଧାନ କରିବାରେ ଫେଲ୍ ମାରିଥିବା ସ୍ୱୀକାର କରିଛନ୍ତି ପୌରପାଳିକାର ଉପାଧ୍ୟକ୍ଷ। ଏହି ଦୁଇଟି ଅଞ୍ଚଳକୁ ରାସ୍ତା ନିର୍ମାଣ କରିବାକୁ ପୌରପାଳିକା ଉଦ୍ୟମ କରିଥିଲେ ବି ସେଠାରେ ଘରୋଇ ଜମି ରହିଥିବାରୁ ଜମି ମାଲିକ ଏହାକୁ ପୌରପାଳିକାକୁ ହସ୍ତାନ୍ତର କରିବାକୁ ମନା କରୁଥିବାରୁ ରାସ୍ତା ନିର୍ମାଣ ଅଧାରେ ଥିବାବେଳେ ବିଦ୍ୟୁତ ସଂଯୋଗ ପାଇଁ ପୋଲ୍ ବି ପୋତା ଯାଇପାରୁନି। ତେଣୁ ୱାର୍ଡବାସୀଙ୍କ ଦୁଃଖ କେବେ ଦୂର ହେବ ତାକୁ ନେଇ ସେ ନିଜେ ନିଜ ଅକ୍ଷମତା ଓ ଅସହାୟତା ପ୍ରକାଶ କରିଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଏସବୁ ଅଞ୍ଚଳକୁ ପୌରପାଳିକା ନିଜ ପୌରାଞ୍ଚଳରେ ସାମିଲ କରିବା ପୂର୍ବରୁ ଏ ସମସ୍ତ ବିଷୟରେ ଅବଗତ ଥିଲା କି ନାହିଁ? ପ୍ରଲୋଭନ ଓ ପ୍ରତିଶ୍ରୁତି ଦେଖାଇ ଜୟପୁର ପୌରପାଳିକା ଗୋଟିଏ ପରେ ଗୋଟିଏ ଅଞ୍ଚଳ ନିଜ ପୌରାଞ୍ଚଳରେ ସାମିଲ କରୁଛି, ହେଲେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ଫେଲ୍ ମାରୁଛି। ତେଣୁ ଏବେ ପ୍ରଶ୍ନ ଉଠୁଛି, କେବେ ପୌରପାଳିକା ନିଜ ପ୍ରତିଶ୍ରୁତି ପାଳନ କରିବ ଓ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଦୁଃଖ ଦୂର ହେବ? Bureau report, Koraput live.